ହ୍ୟାଲୋ ବଚ୍ଚୋ। ଟିକେ ଆଡ଼ଜଷ୍ଟ କରିବେ। ହଁ, ତ ଆଜି ଆମେ ପାର୍ଟ 2 ପଢ଼ିବା ଯେଉଁଟା ଥିଲା, ଆମେ ଗତକାଲି ପଢ଼ିଥିଲେ, କ'ଣ କ'ଣ ପଢ଼ିଥିଲେ ଟିକେ ରିଭିଜନ୍ କରିଦେଉଛି। ନିଡ୍ ଫର୍ ମେଜରମେଣ୍ଟ ପଢ଼ିଥିଲେ, what is measurement, why do we need measurement, ଠିକ୍, need for standard unit earlier, characteristic of good measurement, types of measurement, direct, indirect measurement, ଏତିକି ଯାଏଁ ପଢ଼ିଥିଲେ। ତ ଆଜି ଷ୍ଟାର୍ଟ କରିବା ୟୁନିଟ୍ସ ଅଫ୍ ମେଜରମେଣ୍ଟ, ଠିକ୍। ତ ଦେଖ, ୟୁନିଟ୍ସ ଅଫ୍ ମେଜରମେଣ୍ଟ କହିଲେ ମେଜରମେଣ୍ଟର ୟୁନିଟ୍ କ'ଣ କ'ଣ ଅଛି, ଯଦି ମାପିବା ଆମେ କେମିତି ମାପିବା। Measurement of any physical quantity involves comparison with a certain basic arbitrary chosen internally accepted reference standard called unit. ସେ କ'ଣ କହୁଛି, ଆମେ ମେଜରମେଣ୍ଟ କଥା ପଢ଼ିଥିଲେ ଗତକାଲି ଯେ କମ୍ପେୟାର କରିବା, କମ୍ପାରିଜନ୍ ରହିବ ଗୋଟେ ନୋନ୍ ସହିତ ଅନନୋନ୍ର। ତ measurement of any physical quantity, physical quantity କେଉଁଗୁଡ଼ା ଯାହାକୁ ଆମେ ମେଜରମେଣ୍ଟ କରିପାରିବା ତାକୁ ଆମେ କହିବା physical quantity, involves comparison certain basic or arbitrary chosen. ଯେଉଁ ନୋନ୍ କ୍ୱାଣ୍ଟିଟି ଅଛି, ତା ସହିତ ଗୋଟେ ଅନନୋନ୍ କ୍ୱାଣ୍ଟିଟିକୁ ଗୋଟେ ନୋନ୍ ସାଙ୍ଗରେ ମେଜରମେଣ୍ଟ କରାଯାଇଥିଲେ, ଏ ଯେଉଁ ନୋନ୍ କ୍ୱାଣ୍ଟିଟି ଯେଉଁ ଅଛି, ସେ known quantity certain basic arbitrary chosen, arbitrary କଲେ ଏନି ଭ୍ୟାଲୁ ଆମେ ଚୁଜ୍ କରିଥିବା ଯେଉଁଟାକି ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ହେଇଥିବ। ଯେମିତିକି ଏଇଟା ଆମେ ନେଉଛେ, ଗୋଟେ ସ୍କେଲ୍ ଅଛି, ଏଇଟା 1 ସେଣ୍ଟିମିଟର, ଇଣ୍ଟରନ୍ୟାସନାଲି ଏଇଟା ଆକ୍ସେପ୍ଟେଡ୍ ହେଇକି ଅଛି। 1 kg ଗୋଟେ ବଟକରା ଅଛି, ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ହେଇକି ଅଛି, ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ହେଇଥିବ। ରେଫରେନ୍ସ ଷ୍ଟାଣ୍ଡାର୍ଡ କଲ୍ଡ ୟୁନିଟ୍, ଆଉ ରେଫରେନ୍ସ ଷ୍ଟାଣ୍ଡାର୍ଡ ସେଟାକୁ ରେଫରେନ୍ସ ନେଇକି ଆମେ କମ୍ପାରିଜନ୍ କରୁଥିବା ଗୋଟେ ଅନନୋନ୍ ଲେନ୍ଥକୁ ବା ଅନନୋନ୍ କ୍ୱାଣ୍ଟିଟିକୁ, ଅନନୋନ୍ ଫିଜିକାଲ୍ କ୍ୱାଣ୍ଟିଟିକୁ, ତାକୁ ଆମେ କ'ଣ କହିବା? ୟୁନିଟ୍ ବୋଲି କହିବା। ବୁଝିଲା? ମାନେ ଯେଉଁଟା ଗୋଟେ ମନେକର ଧରିନିଅ ଲାଇନ୍, ଗୋଟେ ଲାଇନ୍ ଅଛି ଏଇଟା, ଏ ଲାଇନ୍ଟାକୁ ମେଜରମେଣ୍ଟ ଆମେ ଯେଉଁ ସ୍କେଲ୍ଟା ପକେଇଲେ, ଏଇ ସ୍କେଲ୍ରେ ଯେଉଁ ନୋନ୍ କ୍ୱାଣ୍ଟିଟିଟା ଅଛି 1 centimeter, 2 centimeter, 3 centimeter, ଏଇଟା ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ହେଇକି ଅଛି ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ରେଫରେନ୍ସ ଷ୍ଟାଣ୍ଡାର୍ଡ଼ ଅଛି, ଏଇଟା ସମସ୍ତେ 1 ସେଣ୍ଟିମିଟର କଲେ ୱାର୍ଲଡ ସାରା ବୁଝିପାରିବେ। ସେଇଟାକୁ ଆମେ କ'ଣ କହିବା? ୟୁନିଟ୍ ବୋଲି କହିବା। ଠିକ୍ ଅଛି। ତାପରେ କ'ଣ ଦେଖ, the result of measurement of a physical quantity is expressed by a number numerical accompanied by unit. ମନେକର ଯେମିତି ଗଲେ ଆମେ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟଟା ହେଲା 1 centimeter or 2 centimeter or 3 centimeter or 10 kilometer. ଯେଉଁ ମେଜରମେଣ୍ଟଟା ଆମେ କଲେ, ସେ କହୁଛି the measurement of physical quantity express by a number, ଗୋଟେ ନମ୍ବର ଥିବ, ନମ୍ବର ଗୋଟେ ଥିବ, ନମ୍ବର ଗୋଟେ ଅଛି କ'ଣ 1, 2, 3, 10 ନମ୍ବର ଗୋଟେ ଅଛି। ତା ସାଙ୍ଗରେ କ'ଣ କହିଲା? ଆକମ୍ପାଇଣ୍ଡ ବାଇ ଏନ୍ ୟୁନିଟ୍, ଗୋଟେ ୟୁନିଟ୍ ଥିବ। ଦେଖ, centimeter, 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 kilometer, 1 litre ଯଦି କହିଦେଲି, ୱାନ୍ଟା ହେଲା ନମ୍ବର ଗୋଟେ ଆଉ ଗୋଟେ ୟୁନିଟ୍ ଥିବ, ନମ୍ବର ଆଉ ୟୁନିଟ୍ ହେଇକି ଆକମ୍ପାଇଣ୍ଡ ହେଇକି ଥିବ। ଟୋଟାଲ୍ ଆମର ଗୋଟେ ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଯଦି ଆମେ ଏକ୍ସପ୍ରେସ୍ କରିବା, the units for the fundamental or base quantity are called fundamental or base units. ଯଦି ୟୁନିଟ୍ ଟୁ ଟାଇପ୍ସର ଅଛି, ଗୋଟେ ହେଲା ଫଣ୍ଡାମେଣ୍ଟାଲ ୟୁନିଟ୍ସ ଆଉ ଗୋଟେ ହେଲା ଡିରାଇଭ୍ଡ। ଗୋଟେ ହେଲା ଦେଖ ଫଣ୍ଡାମେଣ୍ଟାଲ ଅର୍ ବେସ୍ ୟୁନିଟ୍ସ ଆଉ ଗୋଟେ ହେଲା ଡିରାଇଭ୍ଡ ୟୁନିଟ୍ସ। ତ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲା, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଡିରାଇଭ୍ଡ କ୍ୱାଣ୍ଟିଟି, ଯେଉଁ ସାତଟା ଥିଲା, ଆମେ ମେଜରମେଣ୍ଟ ଯେଉଁ ସାତଟାକୁ ବେସିକ୍ ବୋଲି ଧରିଥିଲେ, ତାକୁ ବେସିକ୍ କ୍ୱାଣ୍ଟିଟି ବୋଲି କହୁଥିଲେ। ତାର ସବୁ ୟୁନିଟ୍ ଗୁଡ଼ିକ, ତାର ୟୁନିଟ୍କୁ ଆମେ fundamental unit or base unit ବୋଲି କହିବା। ସେମିତି ଯେମିତି ଥିଲା ଲେନ୍ଥ, ଆକୁ ବି ଅଛି, ଏଗୁଡ଼ା ଅଛି। ଦେଖ, ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍ ଦେଖେଇ ଦେଉଛି। ଏଗୁଡ଼ା ଇଏ ଫଣ୍ଡାମେଣ୍ଟାଲ ଯାଉଛି। ଦେଖ, ଲେନ୍ଥ ହେଲା meter M, mass, time, electric current, ଠିକ୍, ଇଲେକ୍ଟ୍ରିକ୍ କରେଣ୍ଟ, ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ପରେ thermodynamics, temperature, amount of substance, luminous, ଏଇ ସାତଟା ଅଛି। ଏଇ ସାତଟା ହେଲା ତୁମର ବେସିକ୍ କ୍ୱାଣ୍ଟିଟି। ଏ ବେସିକ୍ କ୍ୱାଣ୍ଟିଟିର ୟୁନିଟ୍ଟାକୁ ଆମେ କ'ଣ କହିବା ନା ବେସିକ୍ ୟୁନିଟ୍ ବୋଲି କହିବା। Basic unit or fundamental unit, basic unit or fundamental unit. ଆଉ ଯେଉଁଗୁଡ଼ା ଡିରାଇଭ୍ କରିବା, the units of physical quantities can be expressed as a combination of base units. Such units obtained by for the derived quantities are called derived. ଯେମିତିକି ଆମେ ନେଇଥିଲେ ସ୍ପିଡ୍, ସ୍ପିଡ୍ ଇକ୍ୱାଲ୍ ଟୁ କ'ଣ ହେଉଥିଲା? ଦେଖ, speed equal to distance, speed equal to distance by କେତେ? ଟାଇମ୍, ବା ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ତ ଏଠି ଦେଖ, ସ୍ପିଡ଼ର ଯଦି ୟୁନିଟ୍ ବାହାର କର, ଡିଷ୍ଟାନ୍ସ ତ ହେଲା ମିଟର ଆଉ ଟାଇମ୍ର ହେଲା ସେକେଣ୍ଡ। ତ ଏଇଟା କ'ଣ ହେଇଯିବ? Meter second to the power -1। ଏଇ ୟୁନିଟ୍ଟା ହେଲା ଡିରାଇଭ୍ଡ ୟୁନିଟ୍। ଏଟା ହେଲା ଆମେ ଯେହେତୁ ଆମେ ଡିରାଇଭ୍ଡ କ୍ୱାଣ୍ଟିଟିର ୟୁନିଟ୍ଟା କହୁଛେ, ୟାକୁ ଆମେ ଡିରାଇଭ୍ଡ ୟୁନିଟ୍ ବୋଲି କହିବା। ଠିକ୍।
ଜାଣିପାର, ଗୋଟେ ବେସ୍ ୟୁନିଟ୍ ଆଉ ଗୋଟେ ହେଲା ଡିରାଇଭ୍ଡ ୟୁନିଟ୍ସ। ଠିକ୍। ନେକ୍ସଟ ଦେଖ, system of units. A complete set of both base units and derived units is known as system of units. ଯେତିକି ବେସ୍ ୟୁନିଟ୍ ଅଛି ଆଉ ଡିରାଇଭ୍ଡ ୟୁନିଟ୍ ଅଛି, ସବୁ ମିଶେଇକି ଟୋଟାଲ୍ ଯେଉଁ ବାହାରିବ, ତାକୁ ଆମେ କହିବା ସିଷ୍ଟମ୍ ଅଫ୍ ୟୁନିଟ୍ସ ବୋଲି କହିବା। ତ ଇନ୍ ପାଷ୍ଟରେ ଆମେ କେଉଁ କେଉଁ ସିଷ୍ଟମ୍ ଅଫ୍ ୟୁନିଟ୍ ୟୁଜ୍ ହେଉଥିଲା ଦେଖ। ଗୋଟେ ଥିଲା CGS system, FPS system, MKS system. CGS ସିଷ୍ଟମ୍ରେ ଆମେ ଡିଷ୍ଟାନ୍ସଟାକୁ ସେଣ୍ଟିମିଟରରେ ମେଜର କରୁଥିଲେ ଆଉ ଓଜନଟାକୁ ଗ୍ରାମରେ ମେଜରମେଣ୍ଟ କରୁଥିଲେ, ଟାଇମ୍ଟାକୁ ସେକେଣ୍ଡରେ ମେଜରମେଣ୍ଟ କରୁଥିଲେ। ଠିକ୍ ସେମିତି FPS ସିଷ୍ଟମ୍ରେ ଡିଷ୍ଟାନ୍ସଟାକୁ ଫୁଟ୍ରେ, 1 ଫୁଟ୍, 2 ଫୁଟ୍ରେ ମେଜରମେଣ୍ଟ କରୁଥିଲେ, ଓଜନଟାକୁ ପାଉଣ୍ଡ, ତୁମେ ସର୍ଟ ଫୁଟ୍ ଯେଉଁ ଖେଳୁଥିବ, ପାଉଣ୍ଡ, ସେ ପାଉଣ୍ଡରେ ଲେଖା ହେଇଥାଏ ଦେଖ, ସେଟା ପାଉଣ୍ଡ ଓଜନ କରୁଥିଲେ ଆଉ ଟାଇମ୍ଟାକୁ ସେକେଣ୍ଡରେ ୟୁଜ୍ କରୁଥିଲେ। ସେମିତି ତାପରେ ଆସିଲା MKS system. MKS ସିଷ୍ଟମ୍ରେ ମିଟର ଡିଷ୍ଟାନ୍ସଟା, କିଲୋଗ୍ରାମ ଆଉ ସେକେଣ୍ଡ। ଏଇଠି ଜାଣିପାରିବ, CGS, centimetre, ଗ୍ରାମ ଆଉ ସେକେଣ୍ଡ। ଠିକ୍ ସେମିତି FPSରେ, FPS foot, ଏଫ୍ରେ ଫୁଟ୍, ପିରେ ପାଉଣ୍ଡ, ଏସ୍ରେ ସେକେଣ୍ଡ। MKSରେ MKS metre, kilogram, second. ଠିକ୍। ତ ଏଇ ତିନିଟା ଆଗରୁ ୟୁନିଟ୍ ୟୁଜ୍ କରାହେଉଥିଲା ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ସିଷ୍ଟମ୍। ଗୋଟେ ବ୍ରିଟିଶ ସିଷ୍ଟମ୍ ଥିଲା, ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସିଷ୍ଟମ୍ ଚାଲିଥିଲା। ତ ସାଇଣ୍ଟିଷ୍ଟ ମାନେ ବହୁତ ହଇରାଣ ହେଉଥିଲେ। ଏମାନଙ୍କର ଇଣ୍ଡିଆରେ କିଛି ଡେଭଲପମେଣ୍ଟ ହେଇଗଲା, ଏଟା ଡିଷ୍ଟାନ୍ସ ମନେ କରିଦେଲେ ଫୁଟ୍ରେ ମାପିଦେଲେ, କେଉଁଠି ଗୋଟେ ଚାଲିଥିଲା, ଗୋଟେ ଆଉ କେଉଁଠି ଯେଉଁଠି ସେଣ୍ଟିମିଟର ଚାଲିଛି, ସେମାନେ ବୁଝିପାରିଲେନି। 1 ଫୁଟ ଯେ କେତେ କନଭର୍ସନ୍, ସେମାନେ କନଭର୍ସନ୍ ଜାଣିପାରିଲେ ନାହିଁ ଆଉ ସେ ଟେକ୍ନୋଲୋଜିକି ୟୁଜ୍ କରିପାରିଲେ ନାହିଁ। ସେଥିପାଇଁ ପରେ ଆସିଗଲା କ'ଣ ନା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍। ମାନେ ଟୋଟାଲ୍ ଏମିତି ଗୋଟେ ୟୁନିଟ୍ ବାହାର କର ଯେଉଁଟାକି ଅଲ୍ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ୍ ହେଇଥିବ। ଠିକ୍। The system of units which at present internationally accepted measurement is System International de Units, French for International System of Units. French ନାଁଟା, ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ସର ଫ୍ରେଞ୍ଚ ନାଁଟା ହେଲା, ଫ୍ରାନ୍ସ ବାଲା ବେଶୀ ଆଗରେ ଡେଭଲପ୍ ଥିଲେ, ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ଡି ୟୁନିଟ୍ସ। ତାଙ୍କ ହିସାବରେ ତାକୁ ଯଦି ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ ବୋଲି କହିବା। ଏଇଟା ୱାର୍ଲଡ ୱାଇଡ୍ ୟୁଜ୍ ହେଉଛି। ତାକୁ SI ବୋଲି କୁହାଯାଏ, SI, International System of Unit. ଏଇ SI ଲାଗିଲା ଏଥିପାଇଁ, ସିଷ୍ଟମ୍ ଇଣ୍ଟରନ୍ୟାସନାଲ୍ ଡି ୟୁନିଟ୍ସ ପାଇଁ SI ଲାଗିଛି। ଆକ୍ଚୁଆଲି ଫୁଲ୍ ଫର୍ମଟା ହେଲା ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍ସ, ଆଉ ସର୍ଟ ଫର୍ମଟା ଉଲ୍ଟା ଅଛି। The SI with standard scheme of symbols, units, abbreviation developed by Bureau International des Poids Measure, the International Bureau of Weight and Measure, BIPM, in year 1971. କେବେ ଡେଭଲପ୍ କରାଯାଇଥିଲା? 1971ରେ ଫ୍ରାନ୍ସରେ ଡେଭଲପ୍ କରାଯାଇଥିଲା। କିନ୍ତୁ ଆଉ ଥରେ General Conference on Weight and Measure in November 2018, 2018 ଆଉ ଥରେ ରିଭାଇଜ୍ ହେଇଛି, 2018 ରିସେଣ୍ଟଲି। ଠିକ୍ 8 ବର୍ଷ ଆଗରୁ ରିଭାଇଜ୍ ହେଇଛି ଆଉ ଥରେ। ଏଠି କେତେଟା ରଖାହେଇଛି? ଗତ କ୍ଲାସ୍ରେ ପଢ଼ିଥିଲେ, ସେଭେନ୍ ବେସ୍, ସାତଟା ବେସ୍ କ୍ୱାଣ୍ଟିଟି ଅଛି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ସେଥିପାଇଁ ସାତଟା ବେସ୍ ୟୁନିଟ୍ ବି ଅଛି। Beside the seven base units, there are two more units that they are defined as, ଆଉ ଦୁଇଟା ଅଲଗା ବି ଅଛି। କ'ଣ ସେଗୁଡ଼ା? ଗୋଟେ ପ୍ଲେନ୍ ଏଙ୍ଗେଲ ଆଉ ଗୋଟେ ହେଲା ସଲିଡ୍ ଏଙ୍ଗେଲ। ଗୋଟେ ପ୍ଲେନ୍ ଏଙ୍ଗେଲ ଆଉ ଗୋଟେ ହେଲା ସଲିଡ୍ ଏଙ୍ଗେଲ। ପ୍ଲେନ୍ ଏଙ୍ଗେଲ କେଉଁଟା? ମନେକର ଗୋଟେ ସାର୍କିଲ୍ ଅଛି, ଇଏ ରେଡ଼ିୟସ୍ ଅଛି ଆର୍ ଆର୍, ଏଇ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେଲା, ତାକୁ ଆମେ ପ୍ଲେନ୍ ଏଙ୍ଗେଲ ବୋଲି କହୁଛେ। ତ unit of plane angle is radian. ତ ଏଟା ହେଲା, ୟାକୁ ରେଡ଼ିଆନ୍ ଇଏ ଏକକରେ ମପାଯାଏ। ସେ କହୁଛି the ratio of length, ଟିକେ ସେ କହୁଛି ratio of length of arc ds to radius of dr. ଏଇଟା ଯେତେବେଳେ ଆମେ ପଢ଼ୁଥିଲେ ରେଡ଼ିଆନ୍, କ୍ଲାସ୍ 10ରେ ପଢ଼ିଥିବ। ଏଇଟା ଆର୍ ଆଉ ଏଠି ଯେଉଁଟା ଆର୍କ ରହୁଛି, ଏଟାକୁ ସେ DS ବୋଲି ନେଲା। ଏ DS Bai ଆର୍, ଏଟାକୁ ରେଡ଼ିଆନ୍, ଯେତିକି ଏଙ୍ଗେଲ ହେବ ରେଡ଼ିଆନ୍ ବୋଲି କହନ୍ତି। ରେଡ଼ିଆନ୍ ଏକକ କେମିତି ଥିଲା କୁହନା, ମନେ ଅଛି? ଯଦି ଏଇଟା ବି 1 ସେଣ୍ଟିମିଟର ହେବ, ଏଇଟା ବି 1 ହେବ, ଏଇଟା ବି 1 ହେବ, ଏକକ ଧରିନିଅ, ତାହେଲେ ଏଇ ଏଙ୍ଗେଲଟା କେତେ ହେବ ନା 1 ରେଡ଼ିଆନ୍ ହେବ, 1 ରେଡ଼ିଆନ୍। ସେଥିପାଇଁ 1 ବାଇ 1। ଯଦି ଏଇଟା 2 ହେଇଗଲା, ଏଟା 1 ଅଛି, ଏଟା 1 ଅଛି, ଆର୍ଟା 2 ହେଇଗଲା, ତ 2 ରେଡ଼ିଆନ୍, ତ 2 ବାଇ 1 ହେଇଗଲା। ଯଦି 3 ହେଇଗଲା, ଏଟା ପୁରା ଟୋଟାଲଟା 3, ତ ଏ ଏଙ୍ଗେଲ ଯେଉଁ କ୍ରିଏଟ୍ ହେବ ସେଟା ହେବ କେତେ? 3 ରେଡ଼ିଆନ୍। ତ ଏଇ ଆର୍କଟା, ଏଇ ଚାପଟା ବାଇ ବ୍ୟାସାର୍ଦ୍ଧ କଲେ ଯେଉଁ ଏଙ୍ଗେଲଟା ବାହାରିବ, ସେଇଟା ହେଲା ତୁମର କ'ଣ ନା ରେଡ଼ିଆନ୍। ତାକୁ ସିମ୍ବଲ ହେଲା RAD। ଏଟା ବି ଡାଇମେନସନ୍ ଲେସ୍ କ୍ୱାଣ୍ଟିଟି, ଡାଇମେନସନ୍ ନାହିଁ ୟାର। ଡାଇମେନସନ୍ କ'ଣ ଆକୁ ଆମେ ପଢ଼ବା। ଠିକ୍। ଆଉ ଗୋଟେ ସଲିଡ୍ ଏଙ୍ଗେଲ। ସଲିଡ୍ ଏଙ୍ଗେଲ କେଉଁଟା କୁହ ନା 3D ବାଲା ଏଙ୍ଗେଲଟା ଥିବ, 3D ବାଲା ଏଙ୍ଗେଲଟା ଥିବ ଏମିତି ଏମିତି ଏମିତି, ସରି, ଏଇ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେବ, ଏଇଠି ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେବ, 3D ବାଲା ଏଙ୍ଗେଲଟା, ଠିକ୍ ଏଇ ଏଙ୍ଗେଲଟା, ଏଟାକୁ ସଲିଡ୍ ଏଙ୍ଗେଲ ବୋଲି କହନ୍ତି, ସଲିଡ୍ ଏଙ୍ଗେଲ।
ଏଇଟା ୟାର କେମିତି ବାହାର କରିବା ନା ଏରିଆ DA ତ ସ୍ଫେରିକାଲ ସର୍ଫେସ୍, ଏଇ ଯେଉଁ ବାହାରେ ରହିଲା, ଏଇ ତାର ଏରିଆଟା ଯେତିକି ରହିଲା ତଳେ ହେଲା ଏରିଆଟା ସର୍ଫେସ୍ ଡିସ୍କ୍ରାଇବ୍ ବାଇ ଆପେକ୍ସ ଓ, ଏଟାକୁ ଆପେକ୍ସ ବୋଲି କହିବା ବା ଭର୍ଟିସେସ୍ ବା ଶୀର୍ଷ ବୋଲି କହନ୍ତି, of center square of the radius, ଆଉ ରେଡ଼ିୟସ୍ର ସ୍କୋୟାର ସାଙ୍ଗରେ। ତଳ ଯେଉଁ ଏରିଆଟା ଆସିବ, ତୁମେ କୋନ୍ ଆଇସ୍କ୍ରିମ୍ ଯେଉଁ ଖାଉଛ, କୋନ୍ ଆଇସ୍କ୍ରିମ୍, ଏଇ ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେଉଛି, ଏଟାକୁ ସଲିଡ୍ ଆଙ୍ଗେଲ ବୋଲି କହିବା। ତ ତାର ଏରିଆଟା, ବେସ୍ର ଏରିଆଟା ବା ଏଇ ଯେଉଁ ରେଡ଼ିୟସ୍ ଅଛି, ରେଡ଼ିୟସ୍ର ସ୍କୋୟାର। ଯଦି DS ନେଇଗଲି, ରେଡ଼ିୟସ୍ଟା ଆର୍ ନେଇଗଲି, ତ DS by R square, ଏଇ ଯେଉଁ ଆଙ୍ଗେଲଟା ବାହାରିଲା, ଏଟାକୁ ଆମେ କହିବା ସଲିଡ୍ ଆଙ୍ଗେଲ ବୋଲି କହିବା। ତାର ୟୁନିଟ୍ ହେଲା ଷ୍ଟେରେଡ଼ିଆନ୍, ତାକୁ ସିମ୍ବଲ ହେଲା SR। ଏଟା ରେଡ଼ିଆନ୍ ପ୍ଲେନ୍ ଆଙ୍ଗେଲଟା RAD, ଏଟା ଷ୍ଟେରେଡ଼ିଆନ୍, ଏଟା ହେଲା SR। ଏଗୁଡ଼ା ସେଭେନ୍ ବେସ୍ କ୍ୱାଣ୍ଟିଟି ନାହିଁ, ଏଗୁଡ଼ା ଏକ୍ସଟ୍ରା ଆଡ଼୍ କରାହେଇଛି ଏଗୁଡ଼ା, ଠିକ୍। ଏ ବିଷୟରେ ପଢ଼ିଥିଲେ ଆମେ ଲେନ୍ଥ ମିଟର, ମାସ୍ର କିଲୋଗ୍ରାମ କେଜି, ଟାଇମ୍ର ସେକେଣ୍ଡ, ଇଲେକ୍ଟ୍ରିକ୍ କରେଣ୍ଟର ଏମ୍ପିୟର, ଥର୍ମୋଡାଇନାମିକ୍ସର କେଲଭିନ୍, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସର ମୋଲ୍, ଆଉ ଗୋଟେ ଲୁମିନସ୍ ଇଣ୍ଟେନ୍ସିଟି ଅଛି, ଆଉ ଗୋଟେ ତାର ଅଛି କ'ଣ ନା କ୍ୟାଣ୍ଡେଲା। ଏ ଭିତରେ ଆମେ ପଢ଼ିଥିଲେ ଟାଇମ୍ ଆଉ ଥର୍ମୋଡାଇନାମିକ୍ସ ଟେମ୍ପରେଚର, ଆଉ ଟିକେ ରୁହ, କୋଉଟା କୋଉଟା length, mass, time, temperature first ଇୟର୍ରେ ପଢ଼ବା। ଇଲେକ୍ଟ୍ରିକ୍ କରେଣ୍ଟ ବିଷୟରେ ସେକେଣ୍ଡ ଇୟର୍ରେ ପଢ଼ବା, ଠିକ୍। ପାଞ୍ଚଟା ହେଇଗଲା। ଆଉ କି ଅଛି? ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ଯେଉଁ ଅଛି ମୋଲ୍, ଏଟା କେମିଷ୍ଟ୍ରିରେ ପଢ଼ବ। ତାପରେ ଲୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲା, ଏ ବିଷୟରେ ନାହିଁ ଆମର, ଆକୁ ହାୟର ଷ୍ଟଡି ଗ୍ରାଜୁଏସନ୍ ଫ୍ରାଜୁଏସନ୍ କରିବ, ସେଇ ଟାଇମ୍ରେ ଦରକାର ହେବ, ଠିକ୍। ତାପରେ ସିଗ୍ନିଫିକାଣ୍ଟ ଫିଗର, ସିଗ୍ନିଫିକାଣ୍ଟ ଫିଗର ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍। ତ ଚେଷ୍ଟା କରାହେଉଛି ପଢ଼ାଇବା ପାଇଁ। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆରାମସେ ପଢ଼। ଯଦି ବି କିଛି ଡାଉଟ୍ ରହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ର କମେଣ୍ଟରେ ଲିଙ୍କ୍ସ ଦିଆହେଇଛି, ସେଠି ଡାଉଟ୍ ପଚାରିପାରିବ। ନୋଟ୍ସ ପାଇଁ ସେ ଲିଙ୍କ୍ ଗ୍ରୁପ୍ରେ ଯଦି PDF note ଚାହୁଁଛ, ପଜ୍ ମାରିକି ଲେଖିଦିଅ, କିଛି ଅସୁବିଧା ନାହିଁ ଭିଡ଼ିଓରୁ। ଯଦି ତଥାପି ବି ହେଉନି, PDF ଦରକାର, ତ ହ୍ୱାଟ୍ସଆପ୍ ଲିଙ୍କ୍ ମୁଁ ଦେଉଛି କମେଣ୍ଟରେ, ତ ସେ ଲିଙ୍କରେ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି। ଧନ୍ୟବାଦ, ଜୟ ହିନ୍ଦ।